News, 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 news.
ଓଡ଼ିଆରେ ଗୋଟେ କଥା ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଅନନ୍ତ ଯାହାକୁ ରକ୍ଷା କରିବେ, ପ୍ରଭୁ ଯାହାକୁ ରକ୍ଷା କରିବେ, ବଳବନ୍ତ ବଳୁଆ ଲୋକ ବି, ବଳୁଆ ପ୍ରାଣୀ ବି ସାହସ ନାହିଁ ତାକୁ ମାରିପାରିବ। ହଁ, ଆପଣ କହିବେ କ'ଣ ପାଇଁ ଏମିତି ପ୍ରବଚନ ଶୁଣଉଛ ଆଜ୍ଞା? ସେଇଭଳିଆ ଗୋଟେ ଦୃଶ୍ୟ ଆମର ହସ୍ତଗତ ହେଇଛି। ଅସହାୟଟିଏ ବଳବନ୍ତର ହାବୁଡ଼ରେ ପଡ଼ିଛି, ହେଲେ ଅନନ୍ତ କେମିତି କେଉଁ ରୂପରେ ଆସିକି ତାକୁ ରକ୍ଷା କରୁଛନ୍ତି, ସେଇ ଦୃଶ୍ୟ ଆମେ ଆପଣଙ୍କୁ ଏବେ ଦେଖେଇବୁ। ଆପଣ କହିବେ ବଣ ଭିତରଟା ବିଲେଇଟା ବଇଛି, ଅନନ୍ତ ବଳବନ୍ତ ଏତେ ଗୁଡ଼ାକ ତତ୍ତ୍ୱ କାହିଁକି ଆମକୁ ଶୁଣାଉଛ? ଆଜ୍ଞା ଦୃଶ୍ୟ ଦେଖନ୍ତୁ, ମନକୁ ଜାଣିବେ। ଆକ୍ସନ୍ ଷ୍ଟାର୍ଟ। ବିଲେଇର ପଞ୍ଜାରେ କାହାକୁ ରାମ୍ପୁଡ଼ି ଦେଉଛି, ଭଲ ଭାବରେ ଦୃଶ୍ୟକୁ ନିରୀକ୍ଷଣ କରନ୍ତୁ ବନ୍ଧୁ। ବିଲେଇଟି ଗୋଟେ ସାପକୁ ରାମ୍ପୁଡ଼ୁଛି, କାରଣ ସାପ ପାଟିରେ ବେଙ୍ଗଟେ ଅଛି ଅଧା ଗିଳା ଅବସ୍ଥାରେ, ଆଉ କେଇ ମୁହୂର୍ତ୍ତ ପରେ ବେଙ୍ଗଟା ପୁରା ପାଟି ଭିତରକୁ ଚାଲିଯିବ। ହେଲେ ପ୍ରଥମରୁ କ'ଣ କହୁଥିଲୁ ଆଜ୍ଞା? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ସାପ ପାଟିରେ ଥାଇକି ସବୁ ଦିଗ ଯେତେବେଳେ ଅନ୍ଧାର ହେଇଯାଇଛି, ସେତେବେଳେ ବେଙ୍ଗଟା ବୋଧେ ସେଇ ଅନନ୍ତକୁ ସ୍ମରଣ କରିଛି, ଆଉ ଏବେ ତା ସାମ୍ନାରେ ଆବିର୍ଭାବ ହେଇଛନ୍ତି ଅନନ୍ତ। ସାପ ପାଟିରେ ବେଙ୍ଗ ହେଲେ ପାଖ ଛାଡ଼ୁନାହିଁ ବିଲେଇ, ଘନ ଘନ ଆକ୍ରମଣ କରୁଛି, ତା ମୁନିଆ ପଞ୍ଜାରେ ସାପଟାକୁ ରାମ୍ପି ବିଦେରି ପକଉଛି। ବିଷଧର ସାପ ଆଜ୍ଞା, କାମୁଡ଼ି ଦେବାର ଭୟ ବି ଅଛି, ତଥାପି ବିଲେଇ ପଛଘୁଞ୍ଚା ଦଉନି। ସେ ସଂକଳ୍ପ ନେଇଛି ସାପ ମୁହଁରୁ ବେଙ୍ଗକୁ ଛଡ଼େଇବ। ଡର ଲାଗୁଛି ତାକୁ, ଫେରି ଆଉଛି, ପୁଣି ଆକ୍ରମଣ କରୁଛି। ହଁ, କଥାରେ ଅଛି ଆଜ୍ଞା, ବାଘ ମୁହଁରୁ ଆହାର ଛଡ଼େଇବା ଯାହା, ସାପ ମୁହଁରୁ ଆହାର ଛଡ଼େଇବା ସେଇଆ। ବିଲେଇ କ'ଣ ରକ୍ତମୁଖା ସାପ ମୁହଁରୁ ତା ଆହାର ଛଡ଼େଇ ପାରିବ? ପାରିଲା। ଦୃଶ୍ୟ ଦେଖନ୍ତୁ, ବିଲେଇର ଆକ୍ରମଣକୁ ସାମ୍ନା କରି ନପାରି ଶେଷରେ ଅଧାଗିଳା ବେଙ୍ଗଟାକୁ ପାଟିରୁ କାଢ଼ିବାକୁ ବାଧ୍ୟ ହେଲା ସାପ। ବେଙ୍ଗ ଖଣ୍ଡେ ଦୂର ଚାଲିଗଲାଣି, ତଥାପି ସାପକୁ ଜଗିଛି ବିଲେଇ, କାଳେ ସେ ଚାଲିଗଲେ ପୁଣି ବେଙ୍ଗ ଆଡ଼କୁ ସାପ ମୁହେଇବ କି? ଭଲ ଭାବରେ ଦୃଶ୍ୟ ଦେଖନ୍ତୁ, ବିଲେଇ ତା ଡୋଳା ବୁଲେଇ ସାପଠାରୁ ବେଙ୍ଗର ଦୂରତ୍ୱ ବି ପରଖି ନେଉଛି। ଦର୍ଶକ ବନ୍ଧୁ, ବିଲେଇର ବାର ବାର ଆକ୍ରମଣ ପରେ ସାପ ଜାଗା ଛାଡ଼ିବାକୁ ବାଧ୍ୟ ହେଲା। ଆମେ ଏବେ ନିଜ ମରଣକୁ ଆଖି ଆଗରେ ଦେଖିଥିବା ବେଙ୍ଗ ପାଖକୁ ଯିବା। ଧାର ଧାର ରକ୍ତ ବହୁଛି, ତଥାପି ଜୀବନ ବଞ୍ଚି ଯାଇଛି। ଲାଗୁଛି ବେଙ୍ଗ ଯେମିତି ଏ ବୁଦା ମୂଳରେ ଥାଇକି ଅନନ୍ତ ରୂପୀ ଏ ବିଲେଇକୁ କୋଟି କୋଟି ପ୍ରଣାମ କରୁଛି। ଆରେ ସିଏ ଯଦି ରଖିବାକୁ ଚାହିଁବ କେହି କିଛି କରିପାରିବେ ନାହିଁ। ଚମତ୍କାର ଦୃଶ୍ୟ କୋଉ ବାହାର ଜାଗାର ନୁହେଁ ଆଜ୍ଞା, ଏଇ ଆମ ପୁରୀ ଜିଲ୍ଲା ସତ୍ୟବାଦୀ ମହୁରା ବାଲିସାହି ଗାଁର। ବିଲେଇ ଏଠି ଭିନ୍ନ ଗୋଷ୍ଠୀ ବେଙ୍ଗକୁ ମରଣ ମୁହଁରୁ ଉଦ୍ଧାର କଲା। ଛାତିରେ ହାତ ରଖି କହିବା, ହଁ ମାରିବା ଏ କଥାରେ ଯେ ବିପଦ ଆଇଲେ ଆମେ ମଣିଷମାନେ ଏମିତି ଜଣେ ଅଜଣା ମଣିଷକୁ ମରଣ ମୁହଁରୁ ଉଦ୍ଧାର କରିବା ନା ନିଜ ଜୀବନ ବଞ୍ଚିବାକୁ ଜାଗା ଛାଡ଼ି ପଳେଇବା? କ'ଣ କରୁ ଆମେ? ଦୃଶ୍ୟ ଦେଖିଲା ପରେ ଆମେ ନିଶ୍ଚୟ ଉଦ୍ଧାର କରିବା ନାଇଁ କି? ଏ କଥାଟି ତ ଭାବିବା। ବିଲେଇ ଯଦି ପାରିଲା ଆମେ କାହିଁ ପାରିବାନି? ନିଶ୍ଚୟ ପାରିବା। ବିଶ୍ୱାସ ନ୍ୟୁଜ୍ ଫ୍ୟୁଜ୍ରେ ଅଛୁ ବନ୍ଧୁ। ଗୋଟେ କଥା କହିଦେବୁ ଖାଲି, ଭିଜୁଆଲ ଟିକେ ଭଲ ଭାବରେ ଆସିନାହିଁ, କିନ୍ତୁ ଏ ଦୃଶ୍ୟର ମହତ୍ତ୍ୱକୁ ଦେଖିକି ଆମେ ଏ ଦୃଶ୍ୟକୁ ନେବାକୁ ବାଧ୍ୟ ହେଲୁ। ଭିଜୁଆଲ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ସେଇ ଗାଁର ଜଣେ ସଚେତନ ଦର୍ଶକ ପ୍ରଶାନ୍ତ କୁମାର ସ୍ୱାଇଁ। ବିଲେଇଟା ତାଙ୍କ ପୋଷା ବିଲେଇ। ଯାହା ବି ହେଉ ବନ୍ଧୁ, ଏତେ ସୁନ୍ଦର ଭିଜୁଆଲ ପଠାଇଥିବାରୁ ଆପଣଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
News, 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 news.